ନିଶା ତାଙ୍କର ଜନସେବା, କାର୍ଯ୍ୟ ହେଉଛି ବ୍ୟବସାୟୀ। ସଦର ବ୍ଲକ ଅନ୍ତର୍ଗତ ସିଲାଦା ଗ୍ରାମରେ ବିଜୟ ନାୟକ ଦୀର୍ଘ ଦିନ ଧରି ଉକ୍ତ ଅଞ୍ଚଳରେ ଥିବା ଗରିବ ଗୁରୁବା ଲୋକଙ୍କୁ ଏକଜୁଟ କରି ମାଛ ଚାଷ କରାଇବାରେ ସଦାସର୍ବଦା ଲାଗି ପଡ଼ନ୍ତି। ତାଙ୍କର ଶଙ୍କର ଡିଷ୍ଟ୍ରିବ୍ୟୁଟର ଏକ ସଂସ୍ଥା କରି ଚାଷୀମାନଙ୍କୁ ଏକଜୁଟ କରି ବିଭିନ୍ନ ଦାମୀ କମ୍ପାନୀମାନଙ୍କ ଟ୍ରେନରମାନଙ୍କ ଦ୍ୱାରା ଚାଷୀମାନଙ୍କୁ ଚାଷ କରିବାର ପ୍ରଣାଳୀ ବିଷୟ ଅବଗତ କରାଇଥାନ୍ତି। ଯଥା ଅବନ୍ତୀ, ସିପି, ଗ୍ରୋଏଲ, ଇଣ୍ଟ୍ରାନ୍ କମ୍ପାନୀ ଓ ମେଡିସିନ ବିଷୟ ଟ୍ରେନିଂ ଦିଆଯାଇଥାଏ। ତାଙ୍କର ବର୍ଷରେ ଥରେ ଚାଷୀଙ୍କୁ ଏକଜୁଟ କରି ମନୋରଞ୍ଜନ ସହିତ ଖିଆପିଆର ବ୍ୟବସ୍ଥା କରିଥାନ୍ତି। ତନ୍ମଧ୍ୟରୁ ସମୟ ବାହାର କରି ଦେଶ ସେବା କରନ୍ତି। ସେ ଜଣେ ବିଜେପି ଦଳର ଆଗଧାଡ଼ିର ଜନନେତା। ସମାଜରେ କିପରି ଉନ୍ନତି ହେବ ସବୁବେଳେ ତାଙ୍କ ମୁଣ୍ଡରେ ଚିନ୍ତା। ଅଞ୍ଚଳ କେମିତି ଉନ୍ନତି ହେବ, ତା ସହିତ ଗରିବ ଗୁରୁବା ଲୋକଙ୍କୁ ସାହାଯ୍ୟ କରିବା ତାଙ୍କର ନିଶା। ସେ ଅଞ୍ଚଳର ତାଙ୍କୁ ବହୁତ ଭଲ ପାଆନ୍ତି।
ମୁଁ ପ୍ରତ୍ୟେକ ବର୍ଷ annual meeting, farmer annual meeting କରାଯାଏ। ଏଇଟା 600-700 ଲୋକ ଇଏ ମାନେ ଫାର୍ମର ଆସନ୍ତି। ମାନେ ଚାଷ ମାନେ ସରିଲା ପରେ ସମସ୍ତଙ୍କୁ ଚାଷ ଖିଆ ଦିଆ ଏଠି ବ୍ୟବସ୍ଥା କରାଯାଏ। ବହୁତ ଭଲ ଇଏ କରିକି ଯାଆନ୍ତି।
ଫାର୍ମରଙ୍କୁ କ'ଣ ଆପଣ ମେସେଜ ରହିବ ଚାଷୀମାନଙ୍କୁ?
ଚାଷୀ ମିଟିଂ।
ଭଲ ଚାଷ କରିବେ।
ଭଲ ଚାଷ କଲଚରଟା କରିବେ, ଭଲ କେମିତି ଇଏ ହେବେ, ଭଲ ପ୍ରଫିଟ୍ କରିବେ, ସେଇ ଇଏ ତାଙ୍କର।
ଆଉ ଯଦି ଫାର୍ମର ମାନେ ଆସିବେ, ତାଙ୍କ କ'ଣ ପାଇଁ ମେସେଜ ଆପଣଙ୍କର?
ମେସେଜ ରହିବ ମାନେ ଆଗକୁ କେମିତିଆ ରେଟ୍ ରହିବ, କେମିତିଆ ଚାଷ ଭଲ କରିବେ, ସେଇ ଟେକ୍ନିସିଆନ ଇଏଟା ଟେକ୍ନିକାଲ ଇଏଟା ଦିଆଯିବ, ଏଇ ଇଏଟା।
ପ୍ରୋସେସଟା ଦିଆଯିବ ତାପରେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।